Jai Hind friends, welcome to Empower India Defense Academy YouTube channel. ତ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଇଣ୍ଡିଆନ୍ ଆର୍ମି ପାଇଁ ଯେଉଁ ଇଣ୍ଡିଆନ୍ ଆର୍ମିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ, ଏଥିର ଜେନେରାଲ୍ ସାଇନ୍ସ ପାର୍ଟ ଆଜି ପଢ଼ିବା ଆମେ। ତିନିଟା ଆଗରୁ ଜିକେ କରିଥିଲେ ଏବଂ ଆଜି ଯେଉଁଟା କରିବା, ଆଜି ଆମେ ଇଣ୍ଡିଆନ୍ ଆର୍ମି ଏବଂ SSC GD ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଏବଂ ଏ କୋଶ୍ଚିନ୍ ପିଲାମାନେ ଆମେ ରିଲେଟ୍ କରି ପଢ଼ିବା। ଓକେ, କୋଶ୍ଚିନ୍କୁ ଆମେ ରିଲେଟ୍ କରିକି ୟା ସାଙ୍ଗରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ ତାକୁ ନେଇକି ଆମେ ପଢ଼ିବା। ତ ଫାର୍ଷ୍ଟ ଦେଖନ୍ତୁ ପିଲେ, ପଢ଼ିଛି ଗୋଟେ question important, nuclear fusion occurs in. Nuclear fusion ପିଲାମାନେ କେଉଁଥିରେ ହୁଏ? ଓକେ, ନ୍ୟୁକ୍ଲିୟର ଫ୍ୟୁଜନ୍ ପିଲାମାନେ atomic bomb, neutron bomb, hydrogen bomb, nuclear bomb, କେଉଁ ବମ୍ରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୁଏ? ତ ଆନ୍ସର୍ ହେବ ପିଲେ କ'ଣଟା? Hydrogen bomb. Nuclear bomb କେଉଁଠି କେଉଁଠି ହୁଏ? ସରି, ନ୍ୟୁକ୍ଲିୟର ଫ୍ୟୁଜନ୍ କେଉଁ କେଉଁ ଜାଗାରେ ହୁଏ? ଗୋଟେ ହେଲା ହାଇଡ୍ରୋଜେନ୍ ବମ୍, ଓକେ, ଆଉ ଗୋଟେ ହେଲା ସୂର୍ଯ୍ୟରେ। ଓକେ, ସୂର୍ଯ୍ୟ ମଧ୍ୟରେ ଏବଂ ହାଇଡ୍ରୋଜେନ୍ ବମ୍ରେ କେଉଁ ପ୍ରୋସେସ୍ ହୁଏ? Nuclear fusion. Nuclear fusion ମାଧ୍ୟମରେ ହାଇଡ୍ରୋଜେନ୍ କ'ଣ ହିଲିୟମରେ ପରିଣତ ହୁଏ। ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହେଇ କ'ଣ ଏଥିରୁ ବହୁତ ଶକ୍ତି ନିର୍ଗତ ହୁଏ। ଓକେ, ହେଭି ମାତ୍ରାରେ ଶକ୍ତି ନିର୍ଗତ ହୁଏ। ତାକୁ ଏହି ପ୍ରୋସେସ୍କୁ କ'ଣ କହନ୍ତି ପିଲାମାନେ? Nuclear fusion. ଆଉ ଗୋଟେ ପିଲା ଅଛି, ଏଇଟା ନ୍ୟୁକ୍ଲିୟର ଫ୍ୟୁଜନ୍ ଦେଇଛି, ଆଉ ଗୋଟେ ଅଛି ଫିଜନ୍, FISSION। ଏଇଟା ପିଲେ କେଉଁଠି? ଏଇଟା ହେଉଛି ପିଲେ ଆଟମିକ୍ ବମ୍ରେ ହୁଏ। ଓକେ, ନ୍ୟୁକ୍ଲିୟର ଫ୍ୟୁଜନ୍ ଦେଇଥିଲେ ହେଲା, ନ୍ୟୁକ୍ଲିୟର ଫ୍ୟୁଜନ୍ ଦେଇଥିଲେ ଆଟମିକ୍ ବମ୍ ଏବଂ ନ୍ୟୁକ୍ଲିୟର ରିଆକ୍ଟର। ଓକେ, ରିଆକ୍ଟର ମାନେ କେଉଁଟା ପିଲେ? ଯେଉଁଟା ଆମର ଯେମିତି ତାରାପୁର, ଅପ୍ସରା, है ନା, ରାୱତ ଭଟ୍ଟା, ଏଗୁଡ଼ା ଯେମିତି ଆମର ନ୍ୟୁକ୍ଲିୟର ରିଆକ୍ଟର ଅଛି ପିଲାମାନେ। ଏ ନ୍ୟୁକ୍ଲିୟର ରିଆକ୍ଟରରେ ଆମର ଯେମିତି ଥର୍ମାଲ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି, ଆମେ କୋଇଲାକୁ ଜାଳିକି ଯେମିତି କରେଣ୍ଟ ବାହାର କରୁଛେ ପାଣିକୁ ଗରମ କରିକି, ସେମିତି ନ୍ୟୁକ୍ଲିୟର ରିଆକ୍ଟରରେ ଏମିତି ମଧ୍ୟ ଏନର୍ଜି ବା କରେଣ୍ଟ ବାହାର କରାଯାଏ। କେଉଁଠି, କେଉଁ ପ୍ରୋସେସ୍ରେ? ନ୍ୟୁକ୍ଲିୟର ଫିଜନ୍ ମାଧ୍ୟମରେ। ତ ନ୍ୟୁକ୍ଲିୟର ଫିଜନ୍ର ଯଦି ପଡ଼ିବ, ଦୁଇଟା ରଖିବେ, ମନେ ରଖିବେ, ଆଟମିକ୍ ବମ୍ ଏବଂ ନ୍ୟୁକ୍ଲିୟର ରିଆକ୍ଟର। ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ପଡ଼ିଲେ ସନ୍ରେ ହୁଏ, ସୂର୍ଯ୍ୟ ମଧ୍ୟରେ ହୁଏ, ଆଉ ହାଇଡ୍ରୋଜେନ୍ ବମ୍ରେ ହୁଏ। ଓକେ, ଏତିକି ମନେ ରଖିବେ। ତ ୟା ସାଙ୍ଗରେ ଏଇ କୋଶ୍ଚିନ୍ ରିଲେଟ୍ କରିକି ଆପଣଙ୍କୁ ଆଉ ଚାରିଟା ଜିନିଷ କହିଲି ମୁଁ। ଆଉ ଗୋଟେ ଜିନିଷ ଆମେ ଯଦି ପଢ଼ିଦେଇଛେ, ସୂର୍ଯ୍ୟର ବିଷୟରେ ପଢ଼ିଦେଇଛେ, ତ ଆପଣଙ୍କୁ ଏଥିରେ ଆଉ କ'ଣ ସୂର୍ଯ୍ୟର ପଡ଼େ ମୁଁ ଆପଣଙ୍କୁ କହିଦେଉଛି। ଓକେ, ଏ କୋଶ୍ଚିନ୍ ପରେ ଡିସ୍କସନ୍ ହେଇଥାନ୍ତା, କିନ୍ତୁ ୟା ସାଙ୍ଗରେ ରିଲେଟ୍ ତ ମୁଁ କହିଦେଉଛି। ତ ଆଉ ଗୋଟେ ପଡ଼େ ସୂର୍ଯ୍ୟରେ, ଓକେ, ଯେଉଁ କୋର୍ ଅଛି ପିଲାମାନେ, ସୂର୍ଯ୍ୟର ଯେଉଁ ଲେୟାର ଅଛି, ଆମ ବାୟୁମଣ୍ଡଳ ଯେମିତି ଲେୟାର ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଯେମିତି ଅଛି ଆମର ଲେୟାର ଅଛି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ସେମିତି ସୂର୍ଯ୍ୟର ମଧ୍ୟ ଲେୟାର ଅଛି। ତା ଭିତର ଲେୟାରଟାକୁ ପିଲେ କ'ଣ କହନ୍ତି? କୋର୍ କହନ୍ତି। କ'ଣ କହନ୍ତି? କୋର୍। ଓକେ, ଏବଂ ତା ଉପରଟା ଲେୟାରଟାକୁ କ'ଣ କହନ୍ତି ପିଲାମାନେ? ଫଟୋସ୍ଫିୟର। କ'ଣ କହନ୍ତି ପିଲେ? ଫଟୋସ୍ଫିୟର। ଓକେ, ଏ କୋର୍ ଭିତରେ, ସୂର୍ଯ୍ୟର ଏ କୋର୍ ଭିତରେ ହାଇଡ୍ରୋଜେନ୍ ହିଲିୟମରେ ପରିଣତ ହେଇକି ନ୍ୟୁକ୍ଲିୟର ଫ୍ୟୁଜନ୍ ମାଧ୍ୟମରେ କ'ଣ ଅନର୍ଗଳ ଶକ୍ତି ନିର୍ଗତ ହୁଏ। ୟା ପରେ କୋର୍ର ବାହାର ପରଦାଟାକୁ କ'ଣ କହନ୍ତି? ଫଟୋସ୍ଫିୟର। ଏବଂ ତା'ର ଆଟମୋସ୍ଫିୟରର ଆଉ ଦୁଇଟା ଲେୟାର ଅଛି, ତା ଆଟମୋସ୍ଫିୟର ଉପରେ ଆଉ ଦୁଇଟା ଲେୟାର ଅଛି। ତାପର ଲେୟାରଟାକୁ କ'ଣ କହନ୍ତି ପିଲେ? କ୍ରୋମୋସ୍ଫିୟର। କ'ଣ କହନ୍ତି ପିଲେ? କ୍ରୋମୋସ୍ଫିୟର। ଲାଷ୍ଟ ଲେୟାରଟାକୁ ପିଲେ କ'ଣ କହନ୍ତି? କୋରୋନା। ଓକେ, କୋରୋନା କହନ୍ତି, କୋରୋନା ମଣ୍ଡଳ। ଓକେ, ଲାଷ୍ଟ ଲେୟାରଟାକୁ। ଓକେ, ଫାର୍ଷ୍ଟଟାକୁ କୋର୍, ସେକେଣ୍ଡଟା ହେଉଛି ଫଟୋସ୍ଫିୟର, ଯେଉଁଟାକି ହଁ, ଆଉ ଗୋଟେ କୋଶ୍ଚିନ୍ ପଡ଼େ, ଆମକୁ ମଣିଷ ସୂର୍ଯ୍ୟର କେଉଁ ଅଂଶ ପର୍ଯ୍ୟନ୍ତ ଦେଖି, ମାନେ କେଉଁ ଅଂଶ ପର୍ଯ୍ୟନ୍ତ, କେଉଁ ଲେୟାରଟାକୁ ଦେଖିପାରେ? ମଣିଷ ସୂର୍ଯ୍ୟର ଫଟୋସ୍ଫିୟରକୁ ଦେଖିପାରେ। କ'ଣ ମନେ ରଖିବେ? ଫଟୋସ୍ଫିୟର। ଓକେ, ଏଇଭଳି ଟ୍ରିକ୍ରେ ମନେ ରଖିବେ, ଯେଉଁ ଜାଗାକୁ ଦେଖି ଆପଣ ଫଟୋ ଉଠାଇ ପାରିବେ, ସେ ଜାଗା ଆପଣ ଦେଖିପାରିବେ। ତ ଆର ଗୋଟେ କୋଶ୍ଚିନ୍ ପଡ଼େ, है ନା, which of the sun visible to human, which of the part of sun visible to human? ସୂର୍ଯ୍ୟର କେଉଁ ପାର୍ଟଟା ମଣିଷକୁ ଦେଖାଯାଏ? କେଉଁଟା? ଫଟୋସ୍ଫିୟରଟା। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ, ହେଲା। ହଁ, ଆଉ ଗୋଟେ କୋଶ୍ଚିନ୍ ପିଲେ ପଡ଼େ, ଇନ୍ ଏକ୍ଲିପ୍ସ, ଯେତେବେଳେ ସୂର୍ଯ୍ୟ ଗ୍ରହଣ ହୁଏ, ଓକେ, ସେତେବେଳେ କେଉଁ ଲେୟାରଟା ଦେଖାଯାଏ ପିଲେ? ଏକ୍ଲିପ୍ସ ସମୟରେ ଆପଣଙ୍କର କୋରୋନା ଲେୟାରଟା ଦେଖାଯାଏ। କ'ଣ? ବାହାର ଲେୟାରଟା ଦେଖାଯାଏ ସୂର୍ଯ୍ୟ ପରାଗ ସମୟରେ। ଓକେ, ଏବଂ ଆଉ ଗୋଟେ କୋଶ୍ଚିନ୍ ପଡ଼େ ସୂର୍ଯ୍ୟକୁ ନେଇକି, ସୂର୍ଯ୍ୟ ହେଉଛି ଗୋଟେ ପିଲେ, ସନ୍ ଏଟା କ'ଣ? ସନ୍ଟା ହେଉଛି ଗୋଟେ ଷ୍ଟାର। କ'ଣ? ସୂର୍ଯ୍ୟ ଗୋଟେ ତାରା। ଓକେ, ତାର ନିଜର ଆଲୋକ ଅଛି ଏବଂ ସେ ଅନ୍ୟକୁ ଆଲୋକ ପ୍ରଦାନ କରୁଛି। ସୂର୍ଯ୍ୟ ଗୋଟେ କ'ଣ? ତାରା। ଆଉ ଗୋଟେ ପିଲେ ପଡ଼େ ସୂର୍ଯ୍ୟକୁ ନେଇକି, ସୂର୍ଯ୍ୟର ଯେଉଁ ରଶ୍ମି ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗେ? 8 ମିନିଟ୍ କେତେ 20 ସେକେଣ୍ଡ ଲାଗେ। ଓକେ, 8 ମିନିଟ୍ 20 ସେକେଣ୍ଡ। ତ ଏତିକି ମନେ ରଖିବେ ଏବଂ ସୂର୍ଯ୍ୟର ଲେୟାରଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ପିଲେ, electric light bulbs are filled with. ଜଣେ ପିଲା ଆମକୁ କମେଣ୍ଟ କଲେ, କହିଲେ ଭାଇ ଆପଣ ଏକାଡେମୀରେ ଯେମିତି ପଢ଼ାଉଛନ୍ତି ଆପଣ ୟୁଟ୍ୟୁବରେ ସେଭଳି। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆମେ ଏକାଡେମୀରେ ଏମିତି ହିଁ ପଢ଼ାଉଛୁ, ୟାଠୁ ବରଂ କମିଯିବ, କିନ୍ତୁ ୟାଠୁ ଆଉ ଭଲ ଆମେ ଏକାଡେମୀରେ ପଢ଼ଉନୁ। ଆପଣଙ୍କୁ ଅନଲାଇନ୍ରେ ଯାହା ପଢ଼ାଉଛୁ ଆମେ ଏକାଡେମୀରେ ମଧ୍ୟ ସେଇଭଳି ପଢ଼ାଉଛୁ। ଓକେ, ତ ଆପଣ ଭିଡ଼ିଓ ଫଲୋ କରନ୍ତୁ, 100% ଆପଣ ପାସ୍ ହେବେ। ରେଗୁଲାରଲି ମୁଁ ଜିକେ କରିବି ଏବଂ ଆମର ଏମିତି ଜିକେ ପଢ଼ିବା ଦ୍ୱାରା କ'ଣ ହେଲା, ଗୋଟେ ଜିକେକୁ ନେଇକି ଆମେ 10ଟା କୋଶ୍ଚିନ୍ ଯେଉଁ ବାହାରୁଛି ପୁରା କ୍ଲିୟର୍ ହେଇଗଲେ, ଆଉ ତା ବିଷୟରେ ଯାହା ପଢ଼ିବ ଆମେ ପୁରା ସମ୍ପୂର୍ଣ୍ଣ ଲେଖିପାରିବା ଏବଂ 100% ପାସ୍ ହେଇପାରିବା। ଓକେ, ତ ଆପଣ ସମସ୍ତଙ୍କୁ ପାସ୍ କରିବି ସବୁ, ଯେକୌଣସି ଏକ୍ଜାମ୍, ଯେମିତି ହାର୍ଡ଼ ଏକ୍ଜାମ୍ ପଢ଼ୁ, ରେଲୱେ ହେଉ, ଯାହା ବି ହେଉ, RPF ହେଉ, ଯାହା ବି SSC GD ହେଉ, ଆର୍ମି ହେଉ, ତ ରିଲେଟେଡ଼ କୋଶ୍ଚିନ୍ ଯାହା ଆସିବ ମୁଁ ଆପଣଙ୍କୁ ପୁରା ପଢ଼େଇବି। ଓକେ, ତାପରେ ପିଲେ ପଢ଼େ କ'ଣ, electric light bulbs are filled with. Electric bulb, ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଅଛି ପିଲେ, ଇଲେକ୍ଟ୍ରିକ୍ ବଲ୍ବ ଭିତରେ କେଉଁ ଗ୍ୟାସ୍ ଅଛି? କ'ଣ ଅଛି ପିଲାମାନେ? ଆର୍ଗନ୍ ଗ୍ୟାସ୍। କ'ଣ ଅଛି? Argon gas. ଆଉ ଇଲେକ୍ଟ୍ରିକ୍ ବଲ୍ବ ନେଇ କ'ଣ ପଡ଼ିବ? ତାର ଯେଉଁ ତାରଟା ଅଛି ପିଲେ, ଏ ତାରଟା କେଉଁଥିରେ ତିଆରି? କେଉଁଥିରେ ତିଆରି? ଟଙ୍ଗଷ୍ଟନରେ ତିଆରି। କେଉଁଥିରେ? ଟଙ୍ଗଷ୍ଟନରେ ତିଆରି। ଓକେ, ଇଲେକ୍ଟ୍ରିକ୍ ବଲ୍ବର ତାର ଟଙ୍ଗଷ୍ଟନରେ ତିଆରି। ଆଉ ହିଟରର ତାର, ଯେଉଁ ହିଟର ଆପଣ ଜାଳୁଛନ୍ତି, ହିଟରର କଏଲ୍, ଏଇଟା ହେଉଛି ନାଇକ୍ରୋମରେ ତିଆରି। କେଉଁଥିରେ? ନାଇକ୍ରୋମରେ ତିଆରି। ଓକେ, ଏବଂ ଆଉ ଗୋଟେ ପିଲେ ପଡ଼ିବ, ଏ ଟଙ୍ଗଷ୍ଟନ ତାର, ଏ ବଲ୍ବର ତାର କିମ୍ବା ହିଟରର ତାରର କ୍ୱାଲିଟି କ'ଣ? ୟା କ୍ୱାଲିଟି ହେଲେ କ'ଣ? ହାଇ ରେଜିଷ୍ଟାନ୍ସ। କ'ଣ? ହାଇ ରେଜିଷ୍ଟାନ୍ସ, ଅଧିକା ବାଧାପ୍ରାପ୍ତ କରିବ electric current, high resistance. Okay, ଆଉ ନାଇକ୍ରୋମଟା ହେଉଛି high resistance with heat generate. କ'ଣ ଯେତେ ହେଲା ହାଇ ରେଜିଷ୍ଟାନ୍ସ ହିଟ୍ ଜେନେରେଟ୍। ଆଉ ଯେଉଁ ଟଙ୍ଗଷ୍ଟନ ତାର ଯେଉଁଟା ଅଛି ଇଲେକ୍ଟ୍ରିକ୍ ଫିଲାମେଣ୍ଟ ବଲ୍ବର ଭିତରେ, ଏଇଟା ହେଉଛି ପିଲେ ହାଇ ରେଜିଷ୍ଟାନ୍ସ ୱିଥ୍ କ'ଣ ଲାଇଟ୍ ଦେବ। ଇଏ କ'ଣ, ଏଇଟା ହିଟ୍ ନ ଦେଇକି, ଗରମ ନ କରିକି ଇଏ ଲାଇଟ୍ ପ୍ରଦାନ କରିବ ଅଧିକା, ହେଲା ଗ୍ଲୋ ଅଧିକା କରିବ। କ'ଣ? ଗ୍ଲୋ ଅଧିକା କରିବ, ଏତିକି ଫରକ। ତ ଇଲେକ୍ଟ୍ରିକ୍ ବଲ୍ବ ଉପରେ କରେଣ୍ଟ କୋଶ୍ଚିନ୍ ଆସିବ କ'ଣ, ତା ଭିତରେ କି ଗ୍ୟାସ୍ ଅଛି? ହଁ, ଆଉ ଇଲେକ୍ଟ୍ରିକ୍ ବଲ୍ବ କାହା ଦ୍ୱାରା ନିର୍ମିତ ହେଇଛି? କିଏ? ଥୋମାସ୍ ଏଡିସନ୍। କିଏ? ଥୋମାସ୍ ଆଲଭା ଏଡିସନ୍। କାହା ଦ୍ୱାରା? ଥୋମାସ୍ ଆଲଭା ଏଡିସନ୍ଙ୍କ ଦ୍ୱାରା ଇଲେକ୍ଟ୍ରିକ୍ ବଲ୍ବ ତିଆରି ହେଇଛି। ଓକେ, ତ ଆପଣ ଏଇଭଳିଆ ମନେ ରଖିପାରିବେ। ତ ଆଉ କ'ଣ କ'ଣ ତା ଅପସନ୍ ଦେଖିବା, ଆଉ କ'ଣ କ'ଣ ଜିକେ ଅଛି। ଆର୍ଗନ୍ ତାର ଆନ୍ସର୍ ହେଇଗଲା। ଆଉ ଏୟାର ଉପରେ କ'ଣ ପଡ଼ିବ? ଏୟାର ଉପରେ ପଡ଼ିବ, ଏୟାରଟା କ'ଣ? ଏୟାରଟା ହେଉଛି ଗୋଟେ ଏଲିମେଣ୍ଟ ନା କମ୍ପାଉଣ୍ଡ ନା ମୌଳିକ ନା ଯୌଗିକ ନା ଗୋଟେ ମିକ୍ସଚର୍? କ'ଣ ପଡ଼ିବ ମନେ ରଖିଥିବ, ଏୟାରଟା ଗୋଟେ ମିକ୍ସଚର୍। ଗୋଟେ କୋଶ୍ଚିନ୍ ସଦାବେଳେ ଆର୍ମିରେ ଆସେ। ଓକେ, ଆଉ ଅକ୍ସିଜେନକୁ ନେଇକି ପଡ଼ିବ କ'ଣ ନା, ଅକ୍ସିଜେନକୁ ନେଇକି ପଡ଼ିପାରେ, ଅକ୍ସିଜେନ ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଛି? 21% ଅଛି। ଓକେ, ନାଇଟ୍ରୋଜେନ୍ କେତେ ପରସେଣ୍ଟ ଅଛି? 78% ଅଛି। ଓକେ, ଆଉ ତ ଏଇଭଳି କୋଶ୍ଚିନ୍ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ ପିଲେ ମୋତେ କହିବ ଆନ୍ସର୍ଟା ଦେଖିକି, କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଛି ପ୍ଲିଜ୍ କହିବ। ଓକେ, କମେଣ୍ଟ କରିକି କହିବ। ତ ଏଟା ବି ପଡ଼େ, କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ କେତେ ଅଛି। ତାପରେ ଅକ୍ସିଜେନକୁ ନେଇକି ଆଉ କ'ଣ ପଡ଼ିବ? ଅକ୍ସିଜେନକୁ ନେଇକି ପଡ଼ିବ, ମଣିଷ କ'ଣ ଅକ୍ସିଜେନ୍ ରିସିଭ୍ କରେ, ଆମେ ଅକ୍ସିଜେନ୍ ରିସିଭ୍ କରନ୍ତି ଏବଂ ଛାଡ଼ନ୍ତି କ'ଣ? କାର୍ବନ ଡାଇଅକ୍ସାଇଡ଼, CO2 ଆମେ ଛାଡ଼ନ୍ତି ବାୟୁମଣ୍ଡଳକୁ। CO2 ଛାଡ଼ିବା ଏବଂ ଅକ୍ସିଜେନ୍ ରିସିଭ୍ କରିବା। ଏବଂ ଗଛ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ CO2 ଗ୍ରହଣ କରିବ, ଅକ୍ସିଜେନକୁ ଛାଡ଼ିବ, ଆମ ପାଇଁ ଛାଡ଼ିବ। ହେଲା, ଆମେ ଯେଉଁଟା ନେଉଛେ ଆଉ ଯେଉଁଟା ଛାଡ଼ୁଛେ, ଗଛରଟା ଓଲଟା ହେଲା, ମନେ ରଖିବେ ଏଇଟା। ଏବଂ ଅକ୍ସିଜେନ୍ କ'ଣ କରେ? ନିଆଁ ଜଳେଇବାରେ ସାହାଯ୍ୟ କରେ। ହେଲା, ଆଉ CO2 carbon dioxide କ'ଣ ନିଆଁ ଲିଭେଇବାରେ ସାହାଯ୍ୟ କରେ। ଏଇଭଳିଆ କୋଶ୍ଚିନ୍ ପଡ଼ିବ। ଆଉ ନାଇଟ୍ରୋଜେନ୍ର କୋଶ୍ଚିନ୍ ଆଉ କ'ଣ ପଡ଼ିବ ପିଲେ? ଯେଉଁ ଡାଲି ଜାତୀୟ ଉଦ୍ଭିଦ ଅଛନ୍ତି, ସେମାନଙ୍କର ଗୋଟେ ତାଙ୍କର ଚେରରେ ରାଇବୋଜିୟମ୍ ଗୋଟେ ଗଣ୍ଠି ଅଛି। ହେଲା, ରାଇବୋଜିୟମ୍ ଗୋଟେ ଗଣ୍ଠି ଅଛି, ସିଏ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। କ'ଣ? ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ନାଇଟ୍ରୋଜେନ୍ ଫିକ୍ସେସନ୍ କ'ଣ ପିଲାମାନେ? ବାୟୁମଣ୍ଡଳରେ ଆମର ଯବକ୍ଷାରଜାନ ଅଛି, ତାକୁ ଗଛ କେମିତି ତାକୁ ରିସିଭ୍ କରେ, କେମିତି ଗ୍ରହଣ କରେ ନା ତାର ଯେଉଁ ରାଇବୋଜିୟମ୍ ଗଣ୍ଠି ଅଛି ପିଲେ, ଓକେ, ସେଇଥିରେ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ରେ କ'ଣ ନାଇଟ୍ରୋଜେନ୍ ସିଏ ଗ୍ରହଣ କରେ। ଏଇଟା ଗୋଟେ କୋଶ୍ଚିନ୍ ଆସେ, ହେଲା। ଡାଲି ଜାତୀୟ ଉଦ୍ଭିଦ ତାର ଚେରରେ କ'ଣ ରାଇବୋଜିୟମ୍ ଅଛି, ରାଇବୋଜିୟମ୍ ମାଧ୍ୟମରେ ସେ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ଓକେ, ଆନ୍ସର୍ ପଡ଼ିବ ରାଇବୋଜିୟମ୍ ଲେଖିବ, ହେଲା। ନାଇଟ୍ରୋଜେନ୍ ଫିକ୍ସେସନ୍ କେଉଁ ପ୍ରୋସେସ୍ରେ ହୁଏ, କେଉଁଥିରେ ହୁଏ? ରାଇବୋଜିୟମ୍ ଦ୍ୱାରା। ତାପରେ a stationary body can have, ଗୋଟେ ଷ୍ଟେସନାରୀ ବଡି ପିଲେ କ'ଣ? ଷ୍ଟେସନାରୀ ମାନେ ସ୍ଥିର। ଓକେ, ଷ୍ଟେସନାରୀ ସ୍ଥିର। ସ୍ଥିର ବସ୍ତୁରେ କ'ଣ ଅଛି? ଭେଲୋସିଟି ଅଛି? ଭେଲୋସିଟି ନାହିଁ, କଦାପି ନାହିଁ। ମୋମେଣ୍ଟମ୍ ଅଛି? ମୁଭ୍ କରୁଛି ସିଏ? ନା, କେବେ କରୁନି। ଆକ୍ସେଲେରେସନ୍ ତ୍ୱରଣ ଅଛି? ଯଦି ଭେଲୋସିଟି ନାହିଁ ତ୍ୱରଣ କୁଆଡ଼େ ଆସିବ? ତ୍ୱରଣ ବି ହେବନି। ଆଉ କ'ଣ ରହିଲା? ଏନର୍ଜି। ଆନ୍ସର୍ ହେବ ବୋଲି ଏନର୍ଜି। ତ ବହୁତ କୋଶ୍ଚିନ୍ ଯେଉଁ ଗୋଟେ କୋଶ୍ଚିନ୍ ସାଇନ୍ସର ହଉ, ଜିକେର ହଉ, ଆପଣ ଶୁଣିନଥିବେ କେବେ। ତ ଯଦି କୌନ ବନେଗା କରୋଡ଼ପତିରେ ଯେମିତି ଖେଳେ, ଆଗ ଫାଷ୍ଟ ଅପସନ୍ ଦେଖିବ, ଏଇଟା ହେବ ନା ଏଇଟା ହେବନି, ଏଇଟା ହେବ ନା ଏଇଟା ହେବନି, ତୃତୀୟଟା ହେବ ନା ଏଇଟା ହେବନି, ଆଉ ବଳିଗଲା କ'ଣ ଏଇଟା। ତାମାନେ ଯେଉଁଟା ବଳିଲା ତା ବିଷୟରେ ତୁମେ ଡାଉଟ୍ ହେଉଛ, ତଥାପି ଏଇଟା ହେବ ଆନ୍ସର୍, କାରଣ ତିନିଟା ମୋତେ ସାଟିସ୍ଫାଏ କରୁନି, ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି, ତ ଏଇଟା ହେବ ଆନ୍ସର୍। ସେତେବେଳେ ଏଇଭଳି ଆପଣ ଠିକ୍ ବି କରିପାରିବେ। ଓକେ, ଏନର୍ଜି। ତ ସ୍ଥିର ବସ୍ତୁ ଭିତରେ କ'ଣ ଅଛି? ଏନର୍ଜି। ଯେମିତି ସ୍ଥିର ବସ୍ତୁ ମାନେ କ'ଣ? ଯେମିତି ଆମ ହୀରାକୁଦ ଡ୍ୟାମ୍ଟା ବନ୍ଧା ହେଇଛି, ପାଣିକୁ ବନ୍ଧା ହେଇଛି, କବାଟ ଖୋଲା ହେଇନି, ପାଣି ଆସିକି ଗଚ୍ଛିତ ହେଇକି ଅଛି, ସ୍ଥିର ହେଇକି ଅଛି, ତା ଉପରେ ତା ଭିତରେ କ'ଣ ବହୁତ ମାତ୍ରାରେ ଶକ୍ତି ଅଛି, ଏନର୍ଜି ଅଛି। ଓକେ, ଆଉ ହଁ, ଏଇଟା ହେଉଛି ପିଲାମାନେ ଯେଉଁ ଏ ପଚାରିଲା ଯେଉଁ କୋଶ୍ଚିନ୍ 18 ନମ୍ବରଟା, ଏଇଟା ହେଉଛି ନ୍ୟୁଟନଙ୍କ ଫାର୍ଷ୍ଟ ଲ। ଓକେ, ଏନର୍ଜି ଅଛି ମାନେ ଏଇଟା କ'ଣ? ଇନର୍ସିଆ। ଆକୁ କ'ଣ କହନ୍ତି? ଇନର୍ସିଆ। ଷ୍ଟେସନାରୀକୁ କ'ଣ କହନ୍ତି? ଇନର୍ସିଆ। ଇନର୍ସିଆ ମାନେ ଜଡ଼ତ୍ୱ, ହେଲା, ଗତିର ଜଡ଼ତ୍ୱ, ବସ୍ତୁର ଜଡ଼ତ୍ୱ। ଜଡ଼ତ୍ୱରେ ଏଇଟା ହେଉଛି ନ୍ୟୁଟନଙ୍କ ପ୍ରଥମ ନିୟମ। ଓକେ, ଏବଂ ନ୍ୟୁଟନଙ୍କ ପ୍ରଥମ ନିୟମରେ କ'ଣ କୁହେ ନା ବଳର ସଂଜ୍ଞା ଦିଏ। କ'ଣ? ଫୋର୍ସର ଡେଫିନେସନ୍। ଫୋର୍ସର ଡେଫିନେସନ୍ କେଉଁଥିରେ ଅଛି? ନ୍ୟୁଟନଙ୍କର ଫାର୍ଷ୍ଟ ଲରେ। ନ୍ୟୁଟନଙ୍କ ଫାର୍ଷ୍ଟ ଲରେ ଫୋର୍ସର ଡେଫିନେସନ୍ ଦିଆଯାଇଛି। ଓକେ, ଏବଂ କାହା ବିଷୟରେ ଦିଆଯାଇଛି ନା ଏଇ ଯେଉଁ ସ୍ଥିର ବସ୍ତୁ, ଷ୍ଟେସନାରୀ ବଡି ବା ସ୍ଥିର ବସ୍ତୁ ବିଷୟରେ ଦିଆଯାଇଛି, ବା ଜଡ଼ତ୍ୱ ଯେଉଁ ଆମର ଅଛି ଇନର୍ସିଆ। ଓକେ, ଇନର୍ସିଆ ବିଷୟରେ ଦିଆଯାଇଛି କ'ଣ ଫୋର୍ସର ଯେଉଁ ନ୍ୟୁଟନଙ୍କ ଫାର୍ଷ୍ଟ ଲ। ଓକେ, ନ୍ୟୁଟନଙ୍କ ଫାର୍ଷ୍ଟ ଲ ଇନର୍ସିଆ ବିଷୟରେ ଦିଆଯାଇଛି। ଓକେ, ତ ଆପଣ ଏଇଭଳି ମନେ ରଖିବେ। ଓକେ, ତ ଯେଉଁ ଏଇ କୋଶ୍ଚିନ୍ରେ, ଏଇ କୋଶ୍ଚିନ୍ ପିଲାମାନେ ଆପଣଙ୍କୁ ଟିକେ କନଫ୍ୟୁଜ୍ ହେଇପାରେ ସାଇନ୍ସର। ତ ଯେଉଁ ଷ୍ଟେସନାରୀ ବଡି, ଏଇଟା ହେଉଛି କେଉଁଠୁ ଏଇ କୋଶ୍ଚିନ୍ଟା ଆସିଛି? ନ୍ୟୁଟନଙ୍କର ଫାର୍ଷ୍ଟ ଲରୁ ଆସିଛି। ଓକେ, ଷ୍ଟେସନାରୀ ବଡ଼ିରେ କ'ଣ ଏନର୍ଜି ଅଛି ଏବଂ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବସ୍ତୁର ଇନର୍ସିଆ ବା ଜଡ଼ତ୍ୱ। ଓକେ, ଏବଂ ନ୍ୟୁଟନଙ୍କ ଫାର୍ଷ୍ଟ ଲରେ ଆଉ କ'ଣ ପଡ଼େ? ନ୍ୟୁଟନଙ୍କ ଫାର୍ଷ୍ଟ ଲରେ ପଡ଼େ କି ଫୋର୍ସର ଡେଫିନେସନ୍ କେଉଁଥିରେ ଅଛି? ଫୋର୍ସର ଡେଫିନେସନ୍ ପିଲେ କେଉଁଟା? ନ୍ୟୁଟନଙ୍କ ଫାର୍ଷ୍ଟ ଲରେ ଅଛି। Okay, Propagation of a sound wave is possible only if there is. Propagation of a sound wave ବୋଲି କ'ଣ? Propagation of a sound wave is possible only if there is ମାନେ ସାଉଣ୍ଡ ୱେଭ୍ କେଉଁଥିରେ ତ୍ୱରାନ୍ୱିତ ହେଇପାରିବ? ସାଉଣ୍ଡ ୱେଭ୍ ପିଲାମାନେ, ସାଉଣ୍ଡ ୱେଭ୍ କେଉଁଥିରେ ଯାଇପାରିବ? ଭ୍ୟାକ୍ୟୁମ୍ରେ, ଶୂନ୍ୟରେ ନା, ଗୋଟେ ମିଡ଼ିୟମ୍ ଦରକାର ତାକୁ। କ'ଣ ସାଉଣ୍ଡ ୱେଭ୍ ପ୍ରବାହିତ ହେବା ପାଇଁ କ'ଣ ତାକୁ ଗୋଟେ ମିଡ଼ିୟମ୍ ଦରକାର। ଆଉ ସାଉଣ୍ଡ ଉପରେ କ'ଣ ପଡ଼େ କୋଶ୍ଚିନ୍ ନା ସାଉଣ୍ଡ କେଉଁଥିରେ ସବୁଠାରୁ ଅଧିକା ସ୍ପିଡ଼ ଟ୍ରାନ୍ସଫର୍ ହେଇପାରିବ? ସାଉଣ୍ଡ କେଉଁଥିରେ? ଷ୍ଟିଲ୍ରେ ସବୁଠାରୁ ଅଧିକା ଟ୍ରାନ୍ସଫର୍ ହେଇପାରିବ। ଓକେ, ପବନ ଠାରୁ, ଏୟାର ଠାରୁ ମଧ୍ୟ ସାଉଣ୍ଡ କେଉଁଥିରେ ଅଧିକା ଯିବ ସ୍ପିଡ଼? ଷ୍ଟିଲ୍ରେ। ଓକେ, ଆଉ ଗୋଟେ କୋଶ୍ଚିନ୍ ପଡ଼େ, ଭ୍ୟାକ୍ୟୁମ୍ରେ କ'ଣ ଯାଇପାରେ? ଭ୍ୟାକ୍ୟୁମ୍ରେ ସାଉଣ୍ଡ ଟ୍ରାଭେଲ୍ କରିପାରେ କି ନାହିଁ? ନୋ। ଓକେ, ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରିପାରେ ନାହିଁ, ତାକୁ ଗୋଟେ ମିଡ଼ିୟମଟେ ଦରକାର। କୋଶ୍ଚିନ୍ ପଡ଼େ, ହେଲା। ତ ସାଉଣ୍ଡକୁ ନେଇକି ଏଇଟା ପଡ଼ିବ। ହଁ, ସାଉଣ୍ଡ ପଡ଼ିବ। ସାଉଣ୍ଡ ଗୋଟେ କେଉଁ wave? Sound is a longitudinal wave. କ'ଣ? Longitudinal wave. Okay, longitudinal wave ଯେଉଁଟା କ'ଣ ସିଧା ସିଧା ଟ୍ରାନ୍ସଫର୍ ହେଉଥିବ। ଆଉ ଗୋଟେ ଅଛି ଟ୍ରାନ୍ସଭର୍ସ ୱେଭ୍। ଟ୍ରାନ୍ସଭର୍ସ ୱେଭ୍ କେଉଁଟା ନା ଯେଉଁଟା ତଳ ଉପର ନିଜ ଲାଇନ୍ରେ କ'ଣ ତଳ ପରପେଣ୍ଡିକୁଲାର ଭାବରେ ତଳ ଉପର ତଳ ଉପର ହେଇକି କ'ଣ ଅପ୍ ଡାଉନ୍ ହେଇକି ଯାଉଥିବ, ଏଇଟା ହେଉଛି କ'ଣ? Transverse wave. Transverse ୱେଭ୍ରେ କେଉଁଟେ ନା ଜଳର ତରଙ୍ଗ, ଜଳ ଉପରେ ଯେଉଁ ତରଙ୍ଗଟା କ'ଣ ତରଙ୍ଗାୟିତ ହେଇକି, ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍, ହେଲା। ଆଉ ଯେଉଁ ସ୍ପ୍ରିଙ୍ଗ ଅଛି ଆମର ନା, ସ୍ପ୍ରିଙ୍ଗ, ଘଣ୍ଟାର ସ୍ପ୍ରିଙ୍ଗରେ ଯେଉଁ ୱେଭ୍ଟା ଯାଏ, ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍। କିନ୍ତୁ ଆମର ସାଉଣ୍ଡ ୱେଭ୍ଟା ପିଲେ କ'ଣ? ଲଙ୍ଗିଚୁନାଲ୍ ୱେଭ୍। ଓକେ, ଏବଂ ଲାଇଟ୍ ୱେଭ୍ଟା ପିଲେ କ'ଣ? ଲାଇଟ୍ ବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍, ମନେ ରଖିବେ, ହେଲା। ମୁଁ ଏଇଟା ଆପଣଙ୍କୁ କହିଦେଉଛି, ୱେଭ୍ ବିଷୟରେ ଯଦି ଆଇଲ ମୁଁ ଆପଣଙ୍କୁ କହିଦେଉଛି। ତ ଟ୍ରାନ୍ସଭର୍ସ ୱେଭ୍ ପିଲେ କ'ଣ? ଟ୍ରାନ୍ସଭର୍ସ ୱେଭ୍ ପିଲା କେଉଁଟା ହେଉଛି? ଗୋଟେ ହେଲା ସ୍ପ୍ରିଙ୍ଗର, ଆଉ ଗୋଟେ ହେଲା ଲାଇଟ୍ର, ହେଲା ଲାଇଟ୍ ୱେଭ୍, ଲାଇଟ୍ର ଗୋଟେ ତରଙ୍ଗ, ଆଉ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, କ'ଣ? ଇଲେକ୍ଟ୍ରୋ ମ୍ୟାଗ୍ନେଟ୍ ୱେଭ୍, ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍। ଆଉ ଲଙ୍ଗିଚୁନାଲ୍ ୱେଭ୍ ହେଲେ କ'ଣ? ଲଙ୍ଗିଚୁନାଲ୍ ୱେଭ୍ ହେଲା ଆମର ସାଉଣ୍ଡ ୱେଭ୍, ହେଲା। ଏଇଟା ହେଉଛି ଆମର କ'ଣ? ତ ଟ୍ରାନ୍ସଭର୍ସ ୱେଭ୍ରେ ଆଉ ଗୋଟେ ଅଛି ୱାଟର ୱେଭ୍, ହେଲା, ପାଣିର ୱାଟର ୱେଭ୍, ଏଗୁଡ଼ା ହେଉଛି ଟ୍ରାନ୍ସଭର୍ସ ୱେଭ୍। ଆଉ ଲଙ୍ଗିଚୁନାଲ୍ ୱେଭ୍ ହେଲା ସାଉଣ୍ଡ ୱେଭ୍। ତ ସାଉଣ୍ଡକୁ ନେଇକି କୋଶ୍ଚିନ୍ ଆସିଲେ ଏଇଭଳିଆ ଦୁଇ ତିନିଟା କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ କହିଦେଲି, ବ୍ୟସ୍ତ ହେବାର ନାହିଁ, ପଢ଼ିଲେ ଆପଣ ଲେଖିପାରିବେ। ଓକେ, ତ ଯାହା ଯାହା କୋଶ୍ଚିନ୍ ଆସିବ ତା ରିଲେଟେଡ଼ ନେଇକି ଆମେ ଆପଣଙ୍କୁ ପଢ଼େଇବୁ। ଏବଂ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍, ଭଲ ଲାଗୁଛି ମୋତେ, ଆପଣମାନେ ଜଣେ ଜଣେ କହୁଛନ୍ତି ହଁ ସାର୍ ଭଲ ପଢ଼ା ହେଉଛି, ତ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଓକେ, thank you ସମସ୍ତେ କମେଣ୍ଟ କରୁଥିବାରୁ। Propagation of sound wave is possible only if there is, ଏଇଟା ତ ହେଇଗଲା, ଚଲୋ ଠିକ୍ ଅଛି। ତ ପିଲାମାନେ ମୁଁ ଦେଖିବା, ମୋତେ ଏବେ ଟିକେ ନେଟ୍ ସ୍ଲୋ ଅଛି, 2-3 ଦିନ ପରେ ମୋତେ ଟିକେ ସୁଇଟେବୁଲ୍ ହେବ ଯଦି ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରିବି। ଓକେ, ଅନଲାଇନ୍ ଲାଇଭ୍ କ୍ଲାସ୍ କରିବା। ତ ମୋତେ ଯଦି ଟିକେ ନେଟ୍ ଠିକ୍ ଠାକ୍ ରହିବ ତାହେଲେ ମୁଁ କରିବି। ଓକେ, ନେଟ୍ ଠିକ୍ ନ ରହିଲେ ତାହେଲେ ଆପଣଙ୍କୁ ରେକର୍ଡ଼ିଂ କ୍ଲାସ୍ ମୋତେ ଦେବାକୁ ପଡ଼ିବ। ତ the image form by a concave mirror, convex ଲେଖା ହେଇଛି ନା, ସରି ପିଲେ, କନଭେକ୍ସ ମିରରରେ କ'ଣ ହୁଏ ସଦାବେଳେ? କନଭେକ୍ସ ମିରରରେ ଭର୍ଚୁଆଲ୍ ଆଉ ଇରେକ୍ଟ, ଓକେ, ଭର୍ଚୁଆଲ୍ ଆଉ ଇରେକ୍ଟ ଇମେଜ୍ ମିଳେ ଆପଣଙ୍କୁ। ଓକେ, ଭର୍ଚୁଆଲ୍ ଆଉ ଇରେକ୍ଟ, ଆନ୍ସର୍ ହେବ ବି କନଭେକ୍ସ ମିରରରେ। ଆଉ କନକେଭ୍ରେ ଆପଣଙ୍କୁ ମିଳିବ, କନକେଭ୍ ମିରରରେ ଆପଣଙ୍କୁ ମିଳିବ କ'ଣ ପିଲାମାନେ? ରିଅଲ୍ ଆଉ ଇନଭର୍ଟେଡ଼୍। କ'ଣ? ରିଅଲ୍ ଆଉ ଇନଭର୍ଟେଡ଼୍ ମିଳିବ କନକେଭ୍ରେ। କନକେଭ୍ ହେଲା, କନକେଭ୍ କେଉଁଗୁଡ଼ାକ? ଯେଉଁଟା ଏମିତି ଖାଲ ହେଇଥିବ, ଖାଲ ଟାଇପ୍ର ହେଇଥିବ। କନଭେକ୍ସ କେଉଁଗୁଡ଼ାକ? ଯେମିତି ଢିପ ଟାଇପ୍ର, ଢାଲୁ ଟାଇପ୍ର ହେଇଥିବ। ତ ଛାଡ଼, ତ କନଭେକ୍ସ ମିରରରେ ଆପଣ ମନେ ରଖିବେ କ'ଣ? ଭର୍ଚୁଆଲ୍ ଆଉ ଇରେକ୍ଟ ଆପଣଙ୍କୁ ଇମେଜ୍ ମିଳିବ। ଓକେ, ତ ପିଲାମାନେ ଆପଣ ଟିକେ ମନେ ରଖନ୍ତୁ କନଭେକ୍ସ ଲେନ୍ସକୁ ନେଇ କ'ଣ କ'ଣ କୋଶ୍ଚିନ୍ ଆଉ କ'ଣ ଆସିପାରେ, ମୁଁ ଆପଣଙ୍କୁ କହିଦେଉଛି। ହେଲା, କନଭେକ୍ସକୁ ନେଇ ଏଇଟା କେଉଁଠି କେଉଁଠି ୟୁଜ୍ ହେଉଛି? ଏଇଟା କେଉଁଠି କେଉଁଠି ୟୁଜ୍ ହେଉଛି ପିଲାମାନେ? ଗାଡ଼ିର ଯେଉଁ ଡ୍ରାଇଭର ଯେଉଁଟା ସାଇଡ଼୍ ମିରର ଦେଖୁଛି, ହେଲା, driver seat side mirror, side ମିରରରେ ଯେଉଁଟା ଆପଣ ୟୁଜ୍ ହେଉଛି, ଏଇଟା ହେଉଛି କ'ଣ? Convex mirror. Okay, ଏବଂ ଆପଣ ଯେଉଁ ସେଭିଂ ହେଲା, ସେଭିଂ ଯେଉଁ ଦର୍ପଣ ୟୁଜ୍ କରୁଛନ୍ତି, ମାନେ ଆପଣଙ୍କର ମାନେ କନଭେକ୍ସଟା ହେଉଛି କ'ଣ? କନଭେକ୍ସ ମିରରଟା ହେଉଛି କ'ଣ? ବଡ଼ ଜିନିଷଟାକୁ ଛୋଟ କରିକି ଦେଖେଇବ। କ'ଣ? ବଡ଼ ଜିନିଷଟାକୁ ଛୋଟ କରିକି ଦେଖେଇବ, ହେଲା। ବଡ଼ ଜିନିଷଟାକୁ ଛୋଟ କରିକି ଦେଖେଇବ। ଆପଣଙ୍କ ଦେଖିବେ ଗାଡ଼ିରେ ଆପଣ ଯାଉଥିବେ, ଡ୍ରାଇଭର ସିଟ୍ରେ ଆପଣ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଆପଣଙ୍କ ପଛପଟେ ଗୋଟେ ବଡ଼ ଟ୍ରକ୍ଟା ଆସୁଛି। ତ ବଡ଼ ଟ୍ରକ୍ଟାକୁ ଆପଣଙ୍କର ସାଇଡ଼୍ରେ ଯେଉଁ ସାଇଡ଼୍ ମିରର ଅଛି ଆପଣଙ୍କୁ ଛୋଟ କରିକି ଦେଖାଉଛି, ହେଲା, ଆପଣଙ୍କୁ ଛୋଟ କରିକି ଦେଖାଉଛି। ତ ଏଇଟା ହେଲା ପିଲା କ'ଣ? Convex mirror. Okay, ଏବଂ ଆଉ ୟାର ଓଲଟା କନକେଭ୍। କନକେଭ୍ଟା ପିଲେ କ'ଣ ନା ଛୋଟ ଜିନିଷଟାକୁ ବଡ଼ କରିକି ଦେଖେଇବ। ଛୋଟ ଜିନିଷଟାକୁ ବଡ଼ କରି କ'ଣ ଦେଖେଇବ? କେଉଁଟା ପିଲେ? ଛୋଟ ଜିନିଷଟାକୁ ବଡ଼ କରି ଦେଖେଇବ କନକେଭ୍ ମିରର। ଯେମିତି ଆପଣଙ୍କର ଆଖି, ସରି, ଆପଣଙ୍କର ନାକ, କାନ ଡକ୍ଟରମାନେ ଦେଖୁଛନ୍ତି, ଯେଉଁ ENT ଡକ୍ଟରମାନେ ଦେଖୁଛନ୍ତି, ତ ସେମାନେ ଦେଖୁଛନ୍ତି ଆପଣଙ୍କର ଛୋଟ ପର୍ଦ୍ଦାଟା ତାଙ୍କୁ ବଡ଼ ଆକାରରେ ଦେଖାଯାଉଛି, ଦେଖିଲେ ସେ ଭଲ କି ଦେଖିପାରିବେ, ହେଲା। ମେଡ଼ିକାଲରେ ଟର୍ଚ୍ଚ ମାରିକି ଦେଖିବେ, ତା ସହିତ ଲେନ୍ସ ପକେଇକି କନକେଭ୍ ମିରର ଦେଖିକି ଲଗେଇକି ଦେଖିବେ। ଓକେ, ଏବଂ କନକେଭ୍ ମିରର ଆଉ କ'ଣ ପିଲେ ଅଛି? କନକେଭ୍ ମିରର ଅଛି ଗାଡ଼ିର ହେଡ଼ଲାଇଟ୍, ହେଲା, ଗାଡ଼ିର ହେଡ଼ଲାଇଟ୍। ଗାଡ଼ିର ହେଡ଼ଲାଇଟ୍ଟା କ'ଣ ହେବ ପିଲାମାନେ? ନା ଗାଡ଼ିର ହେଡ଼ଲାଇଟ୍ ଛୋଟିଆ ବଲ୍ଟା ଏମିତି ଜଳୁଛି, ତା ଆଗରେ ଗୋଟେ ଯଦି କନକେଭ୍ ମିରର ଏମିତି ରଖିଦେବ, ଢାଲୁ ଟାଇପ୍ର ରଖିଦେବ କନକେଭ୍ ମିରର, ସେ ତୁମ ଲାଇଟ୍ଟାକୁ ଚାରିଆଡ଼େ ବିଚ୍ଛୁରିତ କରିବ, ଛୋଟ ଜିନିଷଟାକୁ ବଡ଼ କରିଦେବ, ହେଲା। ଏଇଟା ହେଉଛି କନକେଭ୍। ଓକେ, ତ।
ତ ଏଭଳି କୋଶ୍ଚିନ୍ ଆସେ, ଆଉ ବିଶେଷ କୋଶ୍ଚିନ୍ ଆସେନି ପିଲାଙ୍କର। ଆଉ ଗୋଟେ ଟାଇପ୍ର ଗୋଟେ କୋଶ୍ଚିନ୍ ଆସେ, ଇମେଜ୍ ଫର୍ମ ବାଏ ମିରର। ମୁଁ ନେକ୍ସଟ ଯେତେବେଳେ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ କହିଦେବି ଏଇଟା question. Okay, the least count of vernier calipers, least count of vernier calipers ପିଲେ କ'ଣ ହେବ? ପିଲେ, ଭର୍ନିୟର କ୍ୟାଲିପର୍ସ ଆପଣମାନେ ଦେଖିଛନ୍ତି। ଭର୍ନିୟର କ୍ୟାଲିପର୍ସ ପିଲେ କ'ଣ ହେବ? Least count of vernier calipers ପିଲେ ଏଇଟା ଦେଖନ୍ତୁ, least count of vernier calipers ପଚାରିଥିବ। ଭର୍ନିୟର କ୍ୟାଲିପର୍ସ ପିଲାମାନେ ଏମିତି ଗୋଟେ ତାର ଲେନ୍ଥ କିମ୍ବା ଡାଇମିଟର ମାପିପାରିବେ ଆପଣ, ଫିଜିକ୍ସରେ ୟୁଜ୍ ହୁଏ ନା ଲାବୋରେଟୋରୀରେ ୟୁଜ୍ ହୁଏ। ତ ଆପଣମାନେ ଭର୍ନିୟର କ୍ୟାଲିପର୍ସ ମାରିଦେବେ ଗୁଗଲରେ, ଆପଣ ଦେଖିପାରିବେ। ତ ଭର୍ନିୟର କ୍ୟାଲିପର୍ସ ଲିଷ୍ଟ କାଉଣ୍ଟ ହେଉଛି ପିଲେ କେତେ ନା 0.1 mm ହେଲା। କ'ଣ 0.1 mm। ଯଦି ଆକୁ ଆପଣ ସେଣ୍ଟିମିଟରରେ ପ୍ରକାଶ କରିବେ ତାହେଲେ କେତେ ହେବ? 0.1 mmକୁ କ'ଣ ଡିଭାଇଡ଼ କରିବେ କେଉଁଥିରେ ପିଲାମାନେ? 10ରେ ଡିଭାଇଡ଼ କରିବାକୁ ପଡ଼ିବ, ହେଲା। ତ 10ରେ ଡିଭାଇଡ଼ କଲେ କେତେ ହେଇଯିବ? 0.01 ସେଣ୍ଟିମିଟର। ତ ଭର୍ନିୟର କାଲିପର୍ସର କ'ଣ ହେବ ଲିଷ୍ଟ କାଉଣ୍ଟ? 0.01 ସେଣ୍ଟିମିଟର। ଯଦି ଆପଣଙ୍କର ସେଣ୍ଟିମିଟର ପଚାରିଥିବ ତାହେଲେ 0.01, ଯଦି ଏମ୍ଏମ୍ରେ ପଚାରିଥିବ ତାହେଲେ 0.1 mm ହେଲା। ତ ଭର୍ନିୟର କାଲିପର୍ସର ଲିଷ୍ଟ କାଉଣ୍ଟ କେତେ ମନେ ରଖିବେ? 0.1 mm। ଆଉ ଗୋଟେ ପିଲା ଅଛି, ଭର୍ନିୟର କାଲିପର୍ସ ହେଇଗଲା, ଆଉ ଗୋଟେ ଅଛି ମାଇକ୍ରୋମିଟର ହେଲା। ମାଇକ୍ରୋମିଟର ଅଛି, ଏଇଟା ହେଉଛି କ'ଣ ତାରର ଡାଇମିଟର ମପାଯାଏ, ମାନେ ତାରର ଡାଇମିଟର ମପାଯାଏ ପିଲେ। ଓକେ, ତାରର ଡାଇମିଟର ମପାଯିବ ଏଥର। ଏଇଟା ବି ଆପଣ ନେଟ୍ରେ ଦେଖିପାରିବେ। ଏବଂ ୟାର ଲିଷ୍ଟ କାଉଣ୍ଟ ହେଲା କେତେ? 0.01 mm। ଓକେ, ତ ଗୋଟେ 10 ଏମ୍ଏମ୍ରେ ଗୋଟେ ସେଣ୍ଟିମିଟର, ତ 0.1 mmକୁ ଯଦି ଆମେ ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? ଆଉ କ'ଣ 10 ଡିଭାଇଡ଼ କରିବା, 10 ଡିଭାଇଡ଼ କଲେ କେତେ ହେଇଯିବ? 0.001 ସେଣ୍ଟିମିଟର। ଯଦି ଆପଣ କେଉଁଥିରେ ସେଣ୍ଟିମିଟର କହିବେ 0.001 ସେଣ୍ଟିମିଟର। ଯଦି ଏମ୍ ଏମ୍ କହିବେ ମାଇକ୍ରୋମିଟରର, ତାହେଲେ ଲିଷ୍ଟ କାଉଣ୍ଟ କେତେ ହେବ? 0.01 centimeter, sorry, mm ହେବ ଏଇଟା। ହଁ, ଯଦି ଏମ୍ଏମ୍ରେ ହେଲା 0.01 mm, ଯଦି ସେଣ୍ଟିମିଟର ହେବ 0.001 ସେଣ୍ଟିମିଟର। ଏଇଟା କ'ଣ ମାଇକ୍ରୋମିଟରର। ଆଉ ଭର୍ନିୟର କାଲିପର୍ସର କେତେ ହେବ ପିଲେ? ଭର୍ନିୟର କାଲିପର ଇମ୍ପୋର୍ଟାଣ୍ଟ ପଡ଼େ। ଯଦି ସେଣ୍ଟିମିଟର ହେଲା ତାହେଲେ 0.01 ସେଣ୍ଟିମିଟର, ଆଣ୍ଡ ଯଦି ଏମ୍ଏମ୍ରେ ପଡ଼ିଲା ପିଲାମାନେ ତାହେଲେ 0.1 mm ହେବ। ଓକେ, ଭର୍ନିୟର କାଲିପର୍ସର ତ ମନେ ରଖିଦେବେ ଏଇଟା ହେଲା। ମୁଁ ଆପଣ ଲେଖିଦେଉଛି, ଭର୍ନିୟର କ୍ୟାଲିପର୍ସ ଲିଷ୍ଟ କାଉଣ୍ଟ କେତେ ହେବ? 0.1 mm। ଓକେ, ଯଦି ସେଣ୍ଟିମିଟର ହେବ 0.01 ସେଣ୍ଟିମିଟର। ଓକେ, ସରି, ଯଦି ମାଇକ୍ରୋମିଟର ହେବ, ମାଇକ୍ରୋମିଟର ହେବ କେତେ ନା 0.01 mm least count। ଯଦି ସେଣ୍ଟିମିଟର ହେବ 0.001 ସେଣ୍ଟିମିଟର। ଓକେ, ଏଇଟା ହେବ ପିଲାମାନେ କ'ଣ ଆନ୍ସର୍ ହେବ। Okay, unit of electromotive force. Electromotive force ହେଲେ କ'ଣ? ଭୋଲ୍ଟେଜ୍ ଯେଉଁଟା, ତ ଭୋଲ୍ଟେଜ୍ର ୟୁନିଟ୍ କ'ଣ ହେବ? ଭୋଲ୍ଟ ହେବ। ଓକେ, ନ୍ୟୁଟନ୍ କାହାର ୟୁନିଟ୍ ହେବ? ଫୋର୍ସର ହେବ। ଏଇଟା ପଡ଼ିବ ପକ୍କା। ଜୁଲ୍ କାହାର? ୱାର୍କର ହେବ, ଏନର୍ଜିର ହେବ, ହେଲା। ଏଇଟା ହେବ ଜୁଲ୍ ହେବ। ଆଉ ହିଟ୍ର ମଧ୍ୟ ହେବ ଜୁଲ୍ ହେଲା। ପାୱାର ୟୁନିଟ୍ କ'ଣ ହେବ ପିଲେ? କ'ଣ ୱାଟ୍ ହେବ, କିଲୋ ୱାଟ୍ ହେବ, ହର୍ସ ପାୱାର ହେବ, ହେଲା। ଏଗୁଡ଼ା ସବୁ ମନେ ରଖିବ। ଓକେ, ତ ପିଲେ ଏଥିରେ ମନେ ରଖିବାର କ'ଣ ଅଛି? ଗୋଟେ ଜିନିଷ ଦେଖନ୍ତୁ, ୟୁନିଟ୍ ଅଫ୍ ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ହେଉଛି କ'ଣ ହେବ? ଭୋଲ୍ଟେଜ୍ ହେବ। ଆଉ କ'ଣ କ'ଣ କୋଶ୍ଚିନ୍ ପଡ଼େ ନା, ଏଇଟା ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ନ ଦେଇକି ପଚାରିଥିବ EMF, ତା ସର୍ଟ ଫର୍ମଟା, ଇରୁ ଇଲେକ୍ଟ୍ରୋ, ଏମ୍ରୁ ମୋଟିଭ୍, ଏଫ୍ରୁ ଫୋର୍ସ, ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଇଏମ୍ଏଫ୍ର ୟୁନିଟ୍ କ'ଣ? ଭୋଲ୍ଟ। ଆଉ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ପଡ଼ିଦେବ ଏଇଟା, ଯାହା ବିଦ୍ୟୁତ ବୈଭବ ପାର୍ଥକ୍ୟ କ'ଣ? Potential difference. Potential ଡିଫରେନ୍ସର ୟୁନିଟ୍ କ'ଣ ହେବ? ଏଟା ବି ହେବ ଭୋଲ୍ଟେଜ୍। ଓକେ, ଇଏମ୍ଏଫ୍ର ବି ହେବ ଭୋଲ୍ଟ, ପୋଟେନ୍ସିଆଲ୍ ଡିଫରେନ୍ସ ହେବ ବି ଭୋଲ୍ଟ। ଓକେ, ଆଉ ଗୋଟେ ଆସେ ପଡ଼ିବ ପିଲେ। ତ ଆଉ କୋଶ୍ଚିନ୍ କ'ଣ ଆସେ? ଇଏମ୍ଏଫ୍ କେଉଁଥିରେ ମପାଯାଏ? ଇଲେକ୍ଟ୍ରୋମୋଟିଭ୍ ଫୋର୍ସ କେଉଁଥିରେ ମପାଯାଏ? ବା ବିଦ୍ୟୁତ ପାର୍ଥକ୍ୟ, ପୋଟେନ୍ସିଆଲ୍ ଡିଫରେନ୍ସ କେଉଁଥିରେ ମପାଯାଏ? ଭୋଲ୍ଟେଜ୍ କେଉଁଥିରେ ମପାଯାଏ? କେଉଁଥିରେ? ଭୋଲ୍ଟ ମିଟର ମପାଯାଏ। କୋଶ୍ଚିନ୍ ପଡ଼େ, ହେଲା, ଭୋଲ୍ଟ ମିଟର। ଆଉ କ'ଣ କୋଶ୍ଚିନ୍ ପଡ଼େ? ହଁ, ବ୍ୟାଟେରୀ, ଯେଉଁ ଆପଣ ବ୍ୟାଟେରୀରେ ଭୋଲ୍ଟେଜ୍ ଅଛି, ସେ ବ୍ୟାଟେରୀକୁ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ ପିଲାମାନେ? ଆଲେକ୍ଜାଣ୍ଡର ଭୋଲ୍ଟା। କିଏ? ଆଲେକ୍ଜାଣ୍ଡର ଭୋଲ୍ଟା। ତାଙ୍କ ନାଁ ଅନୁସାରେ ଭୋଲ୍ଟେଜ୍ ହେଇଛି, ହେଲା। ତ ଆଲେକ୍ଜାଣ୍ଡର ଭୋଲ୍ଟା କ'ଣ ବ୍ୟାଟେରୀ ଉଦ୍ଭାବନ କରିଥିଲେ, ହେଲା, ଇଲେକ୍ଟ୍ରିକ୍ ଡ୍ରାଏ ସେଲ୍ ବା ବ୍ୟାଟେରୀ ଉଦ୍ଭାବନ କରିଥିଲେ। ଓକେ, ତ ଆପଣମାନେ ଏଭଳି ମନେ ରଖିପାରିବେ। ତ ଆଉ କୋଶ୍ଚିନ୍ ପଡ଼ିପାରେ ପିଲେ, ଯେଉଁ ଆମର ପେନସିଲ୍ ବ୍ୟାଟେରୀ ଅଛି ତା'ର ଭୋଲ୍ଟେଜ୍ କେତେ ହେଲା? 0.5 ଭୋଲ୍ଟ ବୋଧେ, ମେ ବି। ଆପଣ କମେଣ୍ଟ କରିକି କହିବେ ଟିକେ ନେଟ୍ରୁ ସର୍ଚ୍ଚ କରିକି। ଓକେ, ଯେଉଁ ବ୍ୟାଟେରୀ ଅଛି ତା'ର ଭୋଲ୍ଟେଜ୍ କେତେ? ଓକେ, ତ 23 ନମ୍ବର କ୍ୱେଶ୍ଚିନ୍ ହେଲା, which the following radiation has the least wavelength? ସବୁଠାରୁ ଲିଷ୍ଟ ବା ସର୍ଟ ୱେଭ୍ ଲେନ୍ଥ କାହାର? ସେ ହେଉଛି କିଏ? ଗାମା ରେ, ହେଲା। ଗାମା ହେଉଛି କ'ଣ ତା'ର ସବୁଠାରୁ ୱେଭ୍ ଲେନ୍ଥଟା। ୱେଭ୍ ଲେନ୍ଥ ମାନେ କ'ଣ ପିଲେ? ଯେଉଁ ତରଙ୍ଗଟା, X-ray, gamma ray, alpha ray, beta ray, ଏଟା ସବୁ ରେ ଗୁଡ଼ା ନା, ତରଙ୍ଗାୟିତ ହେଇକି, ଇଲେକ୍ଟ୍ରୋମାଗ୍ନେଟିକ୍ ରେ ଗୁଡ଼ା ତରଙ୍ଗାୟିତ ହେଇକି ଯାଉଛନ୍ତି। ତ ତା ସବୁଠାରୁ କମ୍ ଡିଷ୍ଟାନ୍ସ କାହାର ପିଲେ? ଲିଷ୍ଟ ଡିଷ୍ଟାନ୍ସ କିଏ ସବୁଠାରୁ ଏମିତି ବହୁତ କମ୍ ଡିଷ୍ଟାନ୍ସ କାହାର ଏମିତି ତରଙ୍ଗାୟିତ ହେଇକି ଯାଉଛି କିଏ? ସିଏ ହେଉଛି ଗାମା ରେ। ଆଉ ସବୁଠାରୁ ଲମ୍ବା ତରଙ୍ଗାୟିତ ହେଇକି କିଏ ଯାଉଛି? ସେ ହେଉଛି ରେଡ଼ିଓ ୱେଭ୍। କ'ଣ? Radio wave. ଆପଣ ତ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଏଇଟା ଅପସନ୍ ଥାନ୍ତା, ଧନ୍ୟ ଏଇଟା ଏକ୍ସରେ ଦେଇଦେଇଛି, ଏଇଟା ଦେଇଦେଉଛି ମୁଁ କ'ଣ? Radio wave. Radio wave ପଚାରିଥିବ, ନହେଲେ ଗାମା ରେ ପଚାରିଥିବ। ୟାଙ୍କ ଭିତରେ ସବୁଠାରୁ ଲମ୍ବା ୱେଭ୍ ଲେନ୍ଥ କାହାର? ତ ରେଡ଼ିଓ ୱେଭ୍ର। କାରଣ ଦେଖ, ରେଡ଼ିଓ ଷ୍ଟେସନ୍ ଆପଣଙ୍କ ଦୂର ଦିଲ୍ଲୀରେ ରେଡ଼ିଓ ଷ୍ଟେସନ୍ ରହିଲେ ବି ଆପଣଙ୍କ ଘରଠୁ ଓଡ଼ିଶାକୁ ଆମଙ୍କର ଶୁଣାଯାଉଛି। ତ ଦିଲ୍ଲୀ ରେଡ଼ିଓ ଷ୍ଟେସନ୍ ଆମକୁ ଶୁଣାଯାଉଛି, ତାର ଲମ୍ବା ୱେଭ୍ ଲେନ୍ଥ। ଓକେ, ତ ଆମକୁ ତାର ୱେଭ୍ ଲେନ୍ଥ ଲମ୍ବା ଏବଂ ଆମକୁ ଯେତେ ଦୂର ରହିଲେ ବି ଶୁଣାଯାଉଛି। ତ ଆଉ ଗାମାର ହେଉଛି ଛୋଟ ୱେଭ୍ ଲେନ୍ଥ, ଗାମାଟା ହେଉଛି ଛୋଟ ୱେଭ୍ ଲେନ୍ଥ, ହେଲା। ତ ଆନ୍ସର୍ ହେବ କ'ଣ ପିଲେ? ଗାମାରେ। ଓକେ, ଆଉ ଏକ୍ସରେ ଦେଇଦେଇଛି, ମୁଁ ଆପଣଙ୍କୁ କହିଦେଉଛି। ଏକ୍ସରେ କିଏ ଉଦ୍ଭାବନ କରିଥିଲେ ପିଲାମାନେ? ରୋଏଣ୍ଟଜେନ୍। କିଏ? ରୋଏଣ୍ଟଜେନ୍। ଏଇଟା ମୁଁ ଦେଇଥିଲି 2011 ଏକ୍ଜାମ୍ ଦେଇଥିଲି, ତ ମୋର ପଡ଼ିଥିଲା ଆର୍ମି ଟେକ୍ନିକାଲରେ, ଆପଣମାନଙ୍କର ସବୁ ପଡ଼ିବ। ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ରୋଏଣ୍ଟଜେନ୍। Okay, 24 number, which of the following is produce on heating calcium carbonate? Calcium କାର୍ବୋନେଟ୍କୁ ବା ଚୂର୍ଣ୍ଣକୁ ଗରମ କଲେ ପିଲେ କ'ଣ ହେବ? ଚୂର୍ଣ୍ଣକୁ ଗରମ କଲେ ପିଲେ କାର୍ବନ ଡାଇଅକ୍ସାଇଡ଼ ବାହାରିବ। ଓକେ, ଆଉ ୟା ରିଲେଟେଡ଼ ଆଉ କିଛି କ୍ୱେଶ୍ଚିନ୍ ଏମିତି କିଛି ନାହିଁ, ଯାହା ମନେ ପଡ଼ିବ ମୁଁ ଆପଣଙ୍କୁ କହିବି। ଓକେ, କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ର କେମିକାଲ ନେମ୍ ପଚାରିପାରେ, CaCO3 ପଡ଼ିବ, ହେଲା, କ୍ୟାଲସିୟମ୍ କାର୍ବୋନେଟ୍ର କେମିକାଲ ନେମ୍। ଓକେ, ତ ଏସ୍କେରେ ଗୋଟେ କେମିଷ୍ଟ୍ରି ଗୋଟେ ପେଜ୍ ଅଛି, ଯେଉଁ କେମିଷ୍ଟ୍ରିର ସାଇନ୍ସର ପେଜ୍ଟା ବାହାରିବା ପୂର୍ବରୁ ଅଛି ଗୋଟେ, ଆପଣ ଦେଖିଦେବେ। କ'ଣ ଅଛି ନା ଏଥିରେ କେମିକାଲ ନେମ୍ ଗୁଡ଼ା ସବୁ ଅଛି, କ୍ୟାଲସିୟମ୍ କାର୍ବୋନେଟ୍ର କ'ଣ ନା ଲାଫିଂ ଗ୍ୟାସ୍ର କ'ଣ। ତ ଏଇ ଯେଉଁ ପେଜ୍ ଗୋଟାଙ୍କ ଅଛି ପିଲେ, ସବୁବେଳେ ପଡ଼ିଛି, ମୁଁ କହିଛି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଏଥିରୁ ପକ୍କା ଆସିବ, 100% ପଡ଼ିବ। ତ ତାକୁ ଏଇଟା ମନେ ରହେନି ପ୍ରାୟ, ପେଜ୍ଟା ବହୁତ ଟିକେ ହାର୍ଡ଼ ଆପଣଙ୍କ ପାଇଁ। ତ ଡେଲି ତାକୁ ଟିକେ ଦେଖୁଥିବେ, ହେଲା। ଆଜି ପଢ଼ିଲେ ସପ୍ତାହ ପରେ ଥରେ ଦେଖିଦେବେ, ପରୀକ୍ଷା ବେଳକୁ ଥରେ ତାଙ୍କୁ ଦେଖିଦେବେ, ତ ଆପଣ ଅପସନ୍ ଦେଖିଲେ କରିପାରିବେ। ଓକେ, ତ ଏଇଟା ହେଲା ଆନ୍ସର୍। ତ କ୍ୟାଲସିୟମ୍ କାର୍ବୋନେଟ୍କୁ ହିଟ୍ କଲେ ଆମକୁ କ'ଣ ଅଙ୍ଗାରକାମ୍ଳ ବାହାରେ। ଓକେ, ତାପରେ who arrange the element in the periodic table in the order of ascending atomic weight? ପିଲେ, ଆଟମିକ୍ ଯେଉଁ ଆମର ଅଛି ପିରିୟଡ଼ିକ୍ ଟେବୁଲ୍ ବନା ହେଇଥିଲା, ସବୁଥିରେ ଆଟମ୍ ମାନଙ୍କୁ ସଜେଇକି ରଖାହେଇଛି, ହେଲା। ତୁମର ଯେମିତି ତୁମେ ସଜେଇକି ରଖିବ ତୁମର ସପୋଜ ତୁମେ କେବେ ପଢ଼ିବ, ତୁମ ପରୀକ୍ଷା ପାଇଁ ତୁମେ ମାନେ ବନେଇଥିବ, ସିଡ୍ୟୁଲ୍ ବନେଇଥିବ ତୁମର। ଓକେ, ତ ସେ ସିଡ୍ୟୁଲ୍ରେ ପିଲାମାନେ ଆପଣ କେମିତି କେମିତି ପଢ଼ିବେ, କ'ଣ କରିବେ, ସେଇଟା ସବୁ ଲେଖିକି ରଖିଥିବେ।
ତ ସେମିତି ଆଟମ୍ ମାନଙ୍କୁ ସଜେଇକି ରଖାହେଇଛି ପିରିୟଡ଼ିକ୍ ଟେବୁଲରେ। ତ ଏ ପିରିୟଡ଼ିକ୍ ଟେବୁଲରେ ପିଲାମାନେ ଆଟମ୍ ମାନଙ୍କର ହେଲା, ସରି, ଏଲିମେଣ୍ଟ ମାନଙ୍କର, ଯେଉଁ ମୌଳିକମାନଙ୍କର ଆଟମିକ୍ ୱେଟ୍, ପରମାଣୁକ ବସ୍ତୁତ୍ୱ ଅନୁସାରେ ତାଙ୍କୁ ସଜେଇକି ରଖାହେଇଥିଲା। କିଏ ଲେଖିଥିଲେ? ମେଣ୍ଡେଲିଭ୍। କିଏ କରିଥିଲେ? ମେଣ୍ଡେଲିଭ୍। ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ୍। ତାକୁ ଚେଞ୍ଜ କରିଦେଇକି କ'ଣ କରାଗଲା ପିଲାମାନେ? ଆଉ ଗୋଟେ ପିରିୟଡ଼ିକ୍ ଟେବୁଲ୍ ବନାଗଲା, ଯେଉଁଥିରେ କି ଆଟମିକ୍ ନମ୍ବର ଅନୁସାରେ। ଏଇଟା ଆଟମିକ୍ ୱେଟ୍ ଅନୁସାରେ, ସେ ଓଜନ ଅନୁସାରେ ସେ ବନେଇଥିଲେ, କିନ୍ତୁ ଏଇଟା ଭଲ ହେଲାନି। ମାନେ ଯେଉଁ କାଲକୁଲେସନ୍ କଲାବେଳକୁ ଏଲିମେଣ୍ଟ ମାନଙ୍କର ଆଟମିକ୍ ୱେଟ୍ ସବୁ ସମସ୍ତଙ୍କର କାଲକୁଲେସନ୍ କଲାବେଳକୁ ଠିକ୍ ବସିଲାନି, ହେଲା, ଠିକ୍ ହେଲାନି। ତ ତାପରେ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପିଲା ଆସିଲା, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କ'ଣ ଆଟମିକ୍ ନମ୍ବର ଅନୁସାରେ, କ'ଣ ମୌଳିକ କ'ଣ ବସ୍ତୁତ୍ୱ ସଂଖ୍ୟା ଅନୁସାରେ ମେଣ୍ଡେଲିଭ୍ କରିଥିଲେ। ତାପରେ ଏଇଟା ପରମାଣୁକୁ କ୍ରମାଙ୍କ ଅନୁସାରେ କରାଗଲା, ଆଟମିକ୍ ନମ୍ବର ଅନୁସାରେ କ'ଣ କରାଗଲା? ପିରିୟଡ଼ିକ୍ ଟେବୁଲ୍ ବନାଗଲା। ଓକେ, ପିରିୟଡ଼ିକ୍ ଟେବୁଲ୍ ଆଟମିକ୍ ନମ୍ବର ଅନୁସାରେ ବନାଗଲା। ଓକେ, ତ ସାଇନ୍ସର ପିଲା ଟିକେ ନାକୁ ବୋରିଂ ଲାଗିପାରେ। ଓକେ, କାରଣ ଆପଣମାନେ ବହୁତ ପିଲା ଆର୍ଟ୍ସ ପିଲା ଥିବେ, ତାଙ୍କୁ ତ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ସାଇନ୍ସର କୋଶ୍ଚିନ୍ ହିଁ ପଡ଼ୁଛି। ଆର୍ମିରେ 15ଟା ସାଇନ୍ସ କୋଶ୍ଚିନ୍ ପଡ଼ିବ, ତ ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ, ଭଲ ଲାଗୁ ଖରାପ ଲାଗୁ। ମୁଁ ଚେଷ୍ଟା କରୁଛି ମଜା ଲାଗିବ ଯେମିତି ଆପଣ ପଢ଼ିବେ। ତ ମେଣ୍ଡେଲିଭ୍ ପିଲାମାନେ କ'ଣ ଆଗ ଫାଷ୍ଟ ମେଣ୍ଡେଲିଭ୍ ଆଟମିକ୍ ୱେଟ୍ ଅନୁସାରେ ବନେଇଥିଲେ। ତ ଯେତେବେଳେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବନା ହେଲା, ସେଟା କେଉଁଥିରେ ଆଟମିକ୍ ନମ୍ବର ଅନୁସାରେ କରାହେଲା। ହେଲା, ମେଣ୍ଡେଲିଭ୍ କରିଥିଲେ କ'ଣ ଆଟମିକ୍ ୱେଟ୍ ଅନୁସାରେ। ତ ନୂଆ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କେଉଁଥିରେ ବନା ହେଲା? ଆଟମିକ୍ କ'ଣ ନମ୍ବର ଅନୁସାରେ ବନା ହେଲା। ହେଲା, ତ ଆଉ ପିରିୟଡ଼ିକ୍ ଟେବୁଲ୍ କୋଶ୍ଚିନ୍ ତ ବହୁତ ଅଛି, ତ ଏବେ ମୁଁ କହିଦେଉଛି। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ପିଲାମାନେ 7ଟା କ'ଣ ପିରିୟଡ଼ ଅଛି, ହେଲା, 7ଟା ରୋ ଅଛି ଆଉ 18ଟା କଲମ୍ ଅଛି। ହେଲା, 7 ପିରିୟଡ଼ ହେଲା, 7ଟା ପିରିୟଡ଼ ଅଛି ଆଉ 18ଟା କ'ଣ କଲମ୍ ଅଛି। କ'ଣ 18ଟା କଲମ୍, 18ଟା କଲମ୍ ଅଛି ଏବଂ 7ଟା ପିରିୟଡ଼ ଅଛି। ଓକେ, ୟା ପରେ ଯେତେବେଳେ ବହୁତ ବହୁତ ଗୁଡ଼ିଏ କୋଶ୍ଚିନ୍ ୟାର ଅଛି, ୟା ପରେ ପଢ଼ିବା। ନେକ୍ସଟ କୋଶ୍ଚିନ୍ ଆସିଲେ ଆମେ ପଢ଼ିବା। Okay, what is the value of Avogadro's number? Avogadro's number ପିଲେ କ'ଣ ନା 6.024 into 10 to the power କ'ଣ ହେବ ପିଲେ? 23। ଓକେ, ଆଭୋଗାଡ୍ରୋର ନମ୍ବର। ତ ଏଇଟା କ'ଣ ନା ଗୋଟେ ମୋଲ୍ ଗ୍ୟାସ୍ରେ କେତିକି ପରିମାଣର ଅଣୁ ବା ପରମାଣୁ ଅଛନ୍ତି, ତାର ନମ୍ବରଟା ଗୋଟେ ଫିକ୍ସ କରାହେଇଛି। ହେଲା, ଆଭୋଗାଡ୍ରୋଙ୍କ ନମ୍ବରଟାକୁ ମନେ ରଖିବାଟା ପଡ଼େ। ତ ୟା ସାଙ୍ଗରେ ଆଉ କ'ଣ ପଡ଼ିବ? ଏଇ ଚାପ୍ଟରରୁ ଆଉ ଗୋଟେ କୋଶ୍ଚିନ୍ ଆସେ, ଇଲେକ୍ଟ୍ରନର ୱେଟ୍ କେତେ? କ'ଣ ଆସେ? ଇଲେକ୍ଟ୍ରନର ମାସ୍, ଇଲେକ୍ଟ୍ରନର ମାସ୍, ତାର ଓଜନ କେତେ ପିଲେ? 9.109 ଇଣ୍ଟୁ 10ର ଘାତ -31 କେଜି। କ'ଣ ହେଇଯିବ? -31 କେଜି। ଏଇଟା ହେବ ଇଲେକ୍ଟ୍ରନ୍। ଆଉ ନ୍ୟୁଟ୍ରନ୍ ଏବଂ ପ୍ରୋଟନ୍ ଓଜନ ସମାନ, ତାର ଓଜନଟା କେତେ? 1.667 into 10 to the power -27। Okay, -27 KG. Okay, ତ ଇଲେକ୍ଟ୍ରନ୍ର ୱେଟ୍ କେତେ? 9.109 into 10 to power -31। ଆଉ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ର ୱେଟ୍ କେତେ ପିଲେ? 1.67 into 10 to power -27। ଏଇଟା ହେଉଛି -31 ଇଲେକ୍ଟ୍ରନ୍ର, 9.109 into 10 power -31। Neutron ପ୍ରୋଟନ୍ର ଓଜନ କେତେ? 1.67 into 10 to power -27 KG, କେଜିରେ ପଡ଼ିଲେ ଯଦି। ଓକେ, ଯଦି ଗ୍ରାମରେ ପଡ଼ିବ ତାହେଲେ କ'ଣ ହେବ? ଏଇଟା ହେଇଯିବ 28 ହେଇଯିବ। କ'ଣ ଯଦି ଇଲେକ୍ଟ୍ରନ୍ ଓଜନ ଯଦି ଗ୍ରାମରେ, କେଜିରେ ହେଲା -31, ଯଦି ଗ୍ରାମରେ ହେଇଥାନ୍ତା ଏଇଟା କେତେ ହେଇଥାନ୍ତା? ଏଇଟା ହେଇଯାଇଥାନ୍ତା ପିଲେ, କମି ଯାଇଥାନ୍ତା, ଏଇଟା ହେଇଯାଇଥାନ୍ତା -28 ହେଇଥାନ୍ତା, -28 ଗ୍ରାମ। ଆଉ ଯେଉଁଟା ଅଛି -27, ସେଟା କେତେ ହେଇଯାଇଥାନ୍ତା? -24 ଗ୍ରାମ ହେଇଯାଇଥାନ୍ତା ଯଦି ଗ୍ରାମରେ ପଡ଼ିଥାନ୍ତା। ହେଲା, ତ ନମ୍ବର ଭିତରେ ଆଭୋଗାଡ୍ରୋସ୍ ନମ୍ବର ଆଉ ୟାଙ୍କର ଦୁଇଟାଙ୍କର ୱେଟ୍ ମନେ ରଖିବେ। ହେଲା, ଆଉ ତ ଏଇଟା ଗୋଟେ ମନେ ରଖିବେ, ଇଲେକ୍ଟ୍ରନ୍ ପ୍ରୋଟନ୍ କହିଦେଲି, ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ, ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ, ଇଲେକ୍ଟ୍ରନ୍ ପ୍ରୋଟନ୍ ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ, ଏଇଟା ପକ୍କା ପଡ଼ିବ। ହେଲା, ତ ଆହୁରି ବହୁତ କୋଶ୍ଚିନ୍ ଅଛି, ଯାହା କୋଶ୍ଚିନ୍ ଅଛି ଆମେ ରିଲେଟେଡ଼ କରିକି ପଢ଼ିବା। ଆଉ ତାପରେ ପଢ଼ିଲେ which one of the following is use as fuel? ଜାଳେଣୀ ଭାବରେ କାହାକୁ ବ୍ୟବହାର କରାଯାଏ? କାହାକୁ ପିଲେ? ବ୍ୟୁଟେନ୍କୁ। କାହାକୁ? ବ୍ୟୁଟେନ୍କୁ। ହେଲା, ବ୍ୟୁଟେନ୍କୁ। ପିଲେ ଜାଣିଥିବେ ଆପଣ methane, ethane, propane, butane, ହେଲା, CH4, C2H6, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ତାର ନାଁ ଗୁଡ଼ାକ ସେଗୁଡ଼ା ପକ୍କା ପଢ଼ିଦେବେ। ଏଥିରୁ ଗୋଟେ ପକ୍କା କୋଶ୍ଚିନ୍ ଏବେ ଏଇ ବର୍ଷ ଆସୁଛି। ଏବେ ରିସେଣ୍ଟଲି ବର୍ଷେ 2 ବର୍ଷ ହେଲା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଯେଉଁ ଅଛି ହାଇଡ୍ରୋକାର୍ବନ, ଏଥିରୁ ପକ୍କା କୋଶ୍ଚିନ୍ ଆସିବ। ତ ଏବେ ରିଲେଟେଡ଼ କୋଶ୍ଚିନ୍ କ'ଣ ଆସିବ, ମୁଁ ମାନେ କ'ଣ ଅଛି ମୁଁ ଦେଖିଦେଉଛି, ହେଲା। ତ ପିଲା, ଏଥିରୁ କୋଶ୍ଚିନ୍ ଆସିବ ଯେ ଫୁଏଲ୍ ଜାଳେଣୀ ଭାବରେ କାହାକୁ ଇଏ କରାଯାଏ? ବ୍ୟୁଟେନ୍କୁ। ବ୍ୟୁଟେନ୍ର ସିମ୍ବଲ କ'ଣ? C4H12। ଆଉ LPG gas, ଏଲ୍ପିଜିର ଫୁଲ୍ ଫର୍ମ କ'ଣ? LPG liquid liquefied petroleum gas. ୟା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ କ'ଣ କ'ଣ ମିଶିକି କରାଯାଇଛି? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ପିଲେ, ପ୍ରୋପେନ୍, ଯେଉଁ LPG gas ଆମେ ସିଲିଣ୍ଡର ଜାଳୁଛେ, propane plus butane, propane plus ବ୍ୟୁଟେନ୍କୁ ନେଇ କ'ଣ LPG gas ତିଆରି କରାଯାଇଛି। ଓକେ, ପ୍ରୋପେନ୍ ଆଉ ବ୍ୟୁଟେନ୍କୁ ନେଇ କ'ଣ LPG gas କରାଯାଇଛି। ଓକେ, ପ୍ରୋପେନ୍ ଆଉ ବ୍ୟୁଟେନ୍। ତ ୟାର ଆନ୍ସର୍ ପିଲେ କ'ଣ ହେବ? Butane. Okay. Hydrochloric acid react with metal to produce. Hydrochloric ଏସିଡ଼୍ଟାକୁ ଆମେ ଯଦି ମେଟାଲ ସାଙ୍ଗରେ ରଖିବା, ହେଲା, ତ ରିଆକ୍ଟ ହେଇକି କ'ଣ ବାହାରିବ? କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। Hydrochloric acid react with metal to produce H2 gas. Okay. Which of the following is also known as Marsh gas? Marsh gas. Which of the following is also known as Marsh gas? Marsh gas କାହାକୁ କୁହାଯାଏ? Which of the following is also known as Marsh gas? Marsh gas ବୋଲେ କ'ଣ? ମିଥେନ୍ ଗ୍ୟାସ୍କୁ କୁହାଯାଏ। କ'ଣ? ମିଥେନ୍ ଗ୍ୟାସ୍ ବା ଗୋବରରେ ଆମର କେଉଁ ଗ୍ୟାସ୍ ସବୁଠାରୁ ଅଧିକା ଅଛି? Methane gas, CH4। Okay, ତାକୁ କୁହାଯାଏ ମିଥେନ୍। ତେଣୁ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ତା ନାଁ ଗୁଡ଼ା ମନେ ରଖିବ ପିଲେ, ହଁ, ଏବଂ ତା ସିମ୍ବଲ ଗୁଡ଼ା ବି ମନେ ରଖିବ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, CH4କୁ କ'ଣ ମାର୍ସ ଗ୍ୟାସ୍ କୁହାଯାଏ, ମିଥେନ୍କୁ। ଓକେ, ତ ଆଜି ପାଇଁ ଏତିକି କୋଶ୍ଚିନ୍ ପିଲେ। ୟା ରିଲେଟେଡ଼ ଯାହା ଯାହା କୋଶ୍ଚିନ୍ ଆସିଲେ ଏବଂ କୋଶ୍ଚିନ୍ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଏବଂ ଯାହା ପ୍ରୋବ୍ଲେମ୍ ହେଲା ଆପଣ ମୋତେ ଟିକେ ପ୍ଲିଜ୍ କହିବେ, କାରଣ ଆର୍ଟ୍ସ ପିଲା ବି ଏଥିରେ ବହୁତ ପିଲା ଥାଇପାରନ୍ତି ବା ସାଇନ୍ସ ପିଲା ବି ଟିକେ ସାଇନ୍ସଟା ଟିକେ ନାକୁ ଜିକେଠୁ ପଢ଼ିବା ପାଇଁ ଟିକେ ବୋରିଂ ଲାଗିବ। ଓକେ, ତଥାପି ଆମକୁ ପଢ଼ିବାକୁ ପଡ଼ିବ, ଚାକିରି କରିବାକୁ ହେଲେ ପଢ଼ିବାକୁ ପଡ଼ିବ ବାଧ୍ୟ ହେଇକି। ତେଣୁ ପଢ଼ିବା ଏବଂ ଆଉ କେମିତି ଟିକେ ମଜାଦାର ହେଇପାରିବ ମୁଁ ଆପଣଙ୍କୁ ଆଉ ଚେଷ୍ଟା କରିବି। Okay, thank you for watching my video. Jay Hind.